Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଚ୍ଛା, ଯମପୁର କ'ଣ ଗୋଟାଏ ପ୍ରକୃତରେ ଅଛି? ଅନେକ କୋଉଠି ଅଛି ମୋ ଗୋଟାଏ ଯମପୁର? ଇରେ ଯାହା ଏଇଠି ହେଇଗଲା ଗଲା, ଆଉ ଗୋଟାଏ ମଲେ କ'ଣ ଆଉ ଗୋଟାଏ ଅଛି? ମରିଗଲେ ଗଲା, ସରିଗଲା। ଆଉ ଗୋଟେ ଯମପୁର ଅଛି, ସେଠିକି ଯିବ, ଦଣ୍ଡ ପାଇବ। ଏଇଟା ମଧ୍ୟ ଲୋକ ବିଶ୍ୱାସ କରୁନାହିଁ। କିନ୍ତୁ ଯମପୁର ଯେ ନିଶ୍ଚୟ ଅଛି, ଆଉ ଭାଗବତରେ ତ ବର୍ଣ୍ଣନା ଦିଆହେଇଛି। ପଞ୍ଚମ ସ୍କନ୍ଦ ଭାଗବତରେ କେତେ ଯମ ନର୍କର କଥା ଅଛି, ଯମଙ୍କର ଅଛି ବର୍ଣ୍ଣନା। ଚିତ୍ରଗୁପ୍ତ ପଞ୍ଜିକାରଙ୍କର କଥା ଲେଖା ଅଛି। ଚିତ୍ରଗୁପ୍ତ ତୁମ ପାଞ୍ଜି ମେଣ୍ଟେନ୍ କରୁଛି ବସିକିରି। ତୁମେ କ'ଣ ପାପ ପୁଣ୍ୟ କରୁଛ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ସବୁ ଚିତ୍ରଗୁପ୍ତ ଟିକି ଟିକିକିରି ଲେଖୁଛି। ଆଉ ତାପରେ ଯମ ଦରବାରରେ ବିଚାର ହବ, ବିଚାର ହେଇକିରି ତୁମକୁ ଦଣ୍ଡ ମିଳିବ। ତାପରେ କୋଉ ଜନ୍ମ ପାଇବ ସେ ବିଚାର ମଧ୍ୟ ହବ। ଏଇ ହଜାର ହଜାର ବର୍ଷ ଏ ଦଣ୍ଡ ପାଇଲା ପରେ ସେଇଠୁ ଏ କ'ଣ ହବ ନା, ୟାକୁ ଘୁଷୁରୀ ଜନ୍ମ ଦିଅ, ୟାକୁ କୁକୁର ଜନ୍ମ ଦିଅ। ଘୁଷୁରୀ କି କୁକୁର ଜନ୍ମ ହବ ସେଇଠୁ କି ହେବ? ଆରେ ସେ ଯୋଉ ଚିତ୍ରଗୁପ୍ତ ପାଞ୍ଜିକାର ଆପଣ କହୁଛନ୍ତି, ସେ ଜଣେ ଲୋକ ନା ଆଉ କ'ଣ ହଜାର ଲୋକ ନା କି? ନାଇଁ, ସେ ତ ଜଣେ ଲୋକ। ଆଚ୍ଛା, ଜଣେ ଲୋକ, ଇରେ କେତେ ମଣିଷ ଅଛନ୍ତି, ଲକ୍ଷ ଲକ୍ଷ, ତାର ଗଣତି ନାହିଁ। ଏ ସବୁ ମଣିଷଙ୍କର ପାପ ପୁଣ୍ୟ ସେ କେମିତି ଦେଖୁଛି, ଜାଣୁଛି, ସେ ଲେଖୁଛି କେମିତିକା? ଏଇଟା ଗୋଟାଏ କ'ଣ ସମ୍ଭବ ନା କ'ଣ? ବା ଏଗୁଡ଼ା ସବୁ ଫାଲତୁ କଥା ସବୁ, ଏଗୁଡ଼ାକ ଆମେ ବିଶ୍ୱାସ କରିବା ନା। ଏଗୁଡ଼ା ଗୋଟେ ସମ୍ଭବ? ସେ ଜଣେ ଲୋକ, କେତେ ଅସଂଖ୍ୟ ଲୋକ ଅଛନ୍ତି, କିଏ କୋଉଠି ପାପ କରୁଛି, କ'ଣ କରୁଛି, ସିଏ କିଭଳି ଦେଖୁଛି, ତାକୁ ଲେଖୁଛି ଗୋଟେ। ଏଗୁଡ଼ାକ ସବୁ ଯାହା କହନ୍ତି ଗୁଲିଖିଆ ଗପ ଏଗୁଡ଼ାକ। ଏଗୁଡ଼ାକ ଆମେ କିରେ ବାପା, ତୁମେ ୟାକୁ ବିଶ୍ୱାସ କରୁନା ବୋଲି କ'ଣ ଏ ମିଛ କଥା ନା କି? ଏତେ ସ୍ୱତଃସିଦ୍ଧ କଥା ଇଏ। ତାର ସେ ପ୍ରକାର ଶକ୍ତି ଅଛି ବାପା। ଶ୍ରୀମଦ ଭାଗବତରେ କୁହାହେଲା କର୍ମଣା ଦୈବ ନେତ୍ରେଣ। ତୁମେ କ'ଣ ମନେ ମନେ ଦିଲିକା ଲଡୁ ଖାଉଛ କି ହୋ? ତୁମେ ଯେ ପାପ କରୁଛ କ'ଣ କେହି ଦେଖୁନାହାନ୍ତି? ହଁ, ଯିଏ ପାପ କରିବ କୋଉଠି ଲୁଚେଇ ଛପେଇ କରିବ ନା ଆଉ। ହେଲା କେହି ପବ୍ଲିକରି କଲା ତ କିଏ ଦେଖିଛି? ହଁ, ସେ ପୋଲିସ ବାଲା ଅଛନ୍ତି କି ମାଜିଷ୍ଟ୍ରେଟ କୋର୍ଟରେ ବିଚାର ହେଲା, କାହାକୁ ଦଣ୍ଡ ମିଳିଲା, କାହାକୁ ସଶ୍ରମ କାରାଦଣ୍ଡ ମିଳିଲା, କି କିଏ ଆଜୀବନ କାରାଦଣ୍ଡ ମିଳିଲା, କାହାକୁ କିଏ ମର୍ଡର କରିଛି ତାକୁ ହତ୍ୟା ମିଳିଲା। ଏ ତ ଚାଲିଗଲା, ସରିଗଲା ଏଠି। ଆଉ କେତେକ ମଧ୍ୟ ମିଛ ସତ କହିକିରି କଳା ଧଳା କରି ଓକିଲ ଦେଇ ଖସି ବି ଯାଉଛନ୍ତି, ଦଣ୍ଡ ତ ମିଳୁନି ନା ପୁଣି ସେଇଠୁ। ସେ ବଡ଼ ଚଲାଖି ପଡ଼ିଗଲେ। ନା ନା, ହଁ, ତୁମେ ଏଠୁ ଖସି ଯାଇପାର, କିନ୍ତୁ ଭଗବାନଙ୍କ ଦରବାରରୁ ଖସି ପାରିବନି ବାପା। ସେ କଳା ଧଳା କାରବାର ସେଠି କେହି ଚଳିପାରିବ ନା ବାପା। କର୍ମଣା ଦୈବ ନେତ୍ରେଣ, ତୁମେ କଣ କରିଛ? ହଜାରେ ଆଖି ଦେଖିଛି ବାପା। ଆକାଶ ଦେଖୁଛି, ପୃଥିବୀ ଦେଖୁଛି, ଜଳ ଦେଖୁଛି, ସୂର୍ଯ୍ୟ ଦେଖୁଛି, ଚନ୍ଦ୍ର ଦେଖୁଛି, ତାରା ଦେଖୁଛି ନା ଦେଖୁନାହାନ୍ତି? ଦେଖୁନାହାନ୍ତି? ଭଗବାନ ତ ସର୍ବତ୍ର ବିଦ୍ୟମାନ, ସର୍ବତ୍ର ଅକ୍ଷି ଚକ୍ଷୁ ଶିରମୁଖ। ତାଙ୍କ ଆଖି ଶିରମୁଖ ତ ସବୁଆଡ଼େ ଅଛି। ଭିତରେ ତୁମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଦେଖିନାହାନ୍ତି ବୋଲି କ'ଣ କହୁଛ? କ'ଣ ମନେ ମନେ ଦିଲିକା ଲଡୁ ଖାଉଛ ନା କି? ଏ ମନେ ମନେ ଦିଲିକା ଲଡୁ ଖାଇଲେ ବାବା ହବ ନା? ହଜାର ଚକ୍ଷୁ ଦେଖୁଛି, ତୁମେ କ'ଣ କରୁଛ? ଖସିଯିବ କେମିତିକା? ନା ମିଛ କଥା? ଖସିବାର ବାଟ ନାହିଁ ବାପା, ଖସିବାର ବାଟ ନାହିଁ ବାପ, ଯିବ ପଡ଼ିବ ତୁମେ। ତାପରେ ତୃତୀୟ କଥା ହେଉଛି, ସେ ଯୋଉ ଯମରାଜ ଆଉ ତାର ଯେ ଚିତ୍ରଗୁପ୍ତ ପଞ୍ଜିକାର, ତାଙ୍କର ସେ ଶକ୍ତି ଅଛି। ସେ ସବୁ କଥା ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି, ସବୁ ଲିପିବଦ୍ଧ କରୁଛନ୍ତି, ଭୁଲ ଭଟକା କିଛି ନାହିଁ। ଏଇଟା ସତ କଥା। ସେଇଥିପାଇଁ ଭଗବାନ କିନ୍ତୁ ବଡ଼ କରୁଣା କରିଛନ୍ତି। ମୁଁ ପ୍ରଥମେ କହିଛି, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତରେ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ହେଉଛନ୍ତି ସେ କୃଷ୍ଣ ଭଗବାନ। ସେଥିପାଇଁ ସେ କ'ଣ କରିଛନ୍ତି ନା, ଏ ବଦ୍ଧ ଜୀବମାନଙ୍କ ପାଇଁ କରୁଣା କରିଛନ୍ତି। ସେ ମୁଁ କହିଲି ପ୍ରଥମେ, ସେ ଆସିଥିଲେ 5000 ବର୍ଷ ତଳେ କୃଷ୍ଣ ସ୍ୱରୂପରେ। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଗୀତାବାଣୀ ଅର୍ଜୁନକୁ ପ୍ରତୀକ କରି ସମଗ୍ର ଜନସମାଜକୁ ଦେଇଗଲେ, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଜ୍ଞାନ ଦେଇଗଲେ। ତାପରେ ତାଙ୍କ ଲୀଳା ସଙ୍ଗୋପନ କରିକିରି ସେ ଗଲେ ତାଙ୍କ ଧାମକୁ।
ଧାମରେ ବସି ବିଚାର କରୁଛନ୍ତି। ମୁଁ ସବୁ କଥା କହିଲି, ଗୁହ୍ୟ କଥା କହିଲି, ଗୁହ୍ୟତର କଥା କହିଲି, ଗୁହ୍ୟତମ କଥା କହିଲି, କିନ୍ତୁ କେତେ ଜଣ ଲୋକ ଆକୁ ବୁଝିବେ କି? ପୁଣି କଳିଯୁଗ, କଳିଯୁଗ ଲୋକ କି ପାପ କରି ଚାଲିଛି, କେତେ ଅଖାଦ୍ୟ ଖାଉଛି, ତା ଚେତନା ଅତି ନୀଚ। ଇଏ ମୋ କଥାର ତାତ୍ପର୍ଯ୍ୟ କେତେ ଜଣ ବୁଝିବେ? ନା, କେହି ବୁଝିପାରିବେ ନା। ମୁଁ ଖାଲି କଥା କହିଛି ନା, ମୁଁ ତ କାର୍ଯ୍ୟ କରି ଦେଖେଇନି। ଇ କଥା ସେ ଚିନ୍ତା କରୁଛନ୍ତି, କାରଣ ସେ ସ୍ରୋତ ଆମର ମଙ୍ଗଳା କାହିଁକି ବନ୍ଧୁ? ନା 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 ନା, ମତେ ପୁଣି ଯିବା ପାଇଁ ପଡ଼ିବ, ମତେ ଯାଇକିରି ନିଜେ ଆଚରଣ କରି ଶିଖେଇବା ପାଇଁ ପଡ଼ିବ, ତା ନହେଲେ ଏମାନେ ଶିଖିପାରିବେ ନାହିଁ। ତେଣୁ ସେଇ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସିଲେ। 500 ବର୍ଷ ତଳେ ନଦିଆରେ ଜନ୍ମ ହେଲେ ସଚୀସୁତ, ସଚୀ ମାତାଙ୍କର ପୁଅ, ବାବା ଜଗନ୍ନାଥ ମିଶ୍ରଙ୍କର ପୁଅ ହିସାବରେ ଜନ୍ମ ହେଲେ। ଜନ୍ମ ହେଇକରି କ'ଣ କଲେ ନା ହରେ ନାମ ହରେ ନାମ ହରେ ନାମ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମୈବ କେବଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର, ଏହା ଜପ ଗିଆ କରିଓ ନିର୍ବନ୍ଧ, ଏହା ହଇତେ ସର୍ବସିଦ୍ଧି ହଇବେ ସବା, ସର୍ବକ୍ଷଣ ବଲଇଥେ ବିଧି ନାଇଁ।
ହରେ ହରେ।
ମହାପ୍ରଭୁ ଏ କଥା କହିଲେ, ମୁଁ ଏ ମହାମନ୍ତ୍ର କହିଲି, ଆପଣମାନେ ସର୍ବକ୍ଷଣ କହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ଏଥିରେ କିଛି ବିଧି ନାହିଁ।
କୃଷ୍ଣ ରାମ ହରେ ହରେ।
ଶୟନେ ସ୍ୱପନେ ଜାଗରଣେ ଯେନ ତେନ ପ୍ରକାରେଣ ହରିନାମ କର, ଏ ମହାପ୍ରଭୁ ଉପଦେଶ ଦେଲେ। ଏଥିରେ ସର୍ବସିଦ୍ଧି ହବ ତୁମର। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ମୁଖ୍ୟ ଫଳଟା ହେଉଛି କୃଷ୍ଣ ପ୍ରେମ, ଯେଉଁଥିରେ କୃଷ୍ଣ ବନ୍ଧା ହେବେ। ନାମ ନାମୀ ଅଭିନ୍ନ, ଭଗବାନ କୃଷ୍ଣଙ୍କର ନାମ ଭଗବାନ ଅଭିନ୍ନ ବସ୍ତୁ। ଏ ନାମ ଜରିଆରେ ସବୁ ମିଳିଯାଉଛି। ଅତି ସହଜ ସୁଗମ ସାଧନ ବ୍ୟବସ୍ଥା ଇଏ କଳିଯୁଗରେ ମହାପ୍ରଭୁ ବଡ଼ କରୁଣା କରିକି ଦେଇଛନ୍ତି। ଆଉ ଏଇ ଚାରୋଟି କଥା ସେ କହିଛନ୍ତି। ଚାରୋଟି ସାଧନ ବିଧି ମାନିବାକୁ ପଡ଼ିବ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆହାର ନାହିଁ। କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନାହିଁ। ଚା, ବିଡ଼ି, ପାନ, ଗୁଡ଼ାଖୁ, ତମାଖୁ, ମଦ, ଗଞ୍ଜେଇ, ଅଫିମ, କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନାହିଁ। କାରଣ କଳିର ସ୍ଥାନ କଥା ମୁଁ ପୂର୍ବରୁ କହିଛି, କଳି ପାପ। ଆଉ ଦ୍ୟୁତ କ୍ରୀଡ଼ା ନାହିଁ, ତାସ, ପଶା, ପାଲି, ଲଟେରୀ ଖେଳ, ଜୁଆ ଖେଳ, ସିନେମା, ଥିଏଟର, ତାସ, ଟିଭି ଏସବୁ ନାହିଁ, ଏବଂ ଅବୈଧ ସ୍ତ୍ରୀ ସଙ୍ଗ ନାହିଁ। ଏ ଚାରୋଟି ସାଧନ ବିଧି ପାଳନ କରି ନାମ ତତ୍ତ୍ୱବିତ୍ ଗୁରୁ ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ହରିନାମ କର। କିଛି ପଇସା ଖର୍ଚ୍ଚ ପଡ଼ୁନି, କିଛି କଷ୍ଟ ବି ଲାଗିବ ନା। ତୁମର ଯାହା ଦୈନନ୍ଦିନ କାର୍ଯ୍ୟ ତୁମେ ଏଇ ନିୟମ ପାଳନ କରି ହରିନାମ କରି କର। କ'ଣ ଅସୁବିଧା ଅଛି କହିଲ ଟିକେ ମୋତେ ଦେଖି, କିଛି ଅସୁବିଧା ଅଛି? କେଡ଼େ ସୁନ୍ଦର କଥା ଆମ ପାଇଁ ଦେଇଛନ୍ତି, କିନ୍ତୁ ଆମେ ତ କରୁନି, ତାହେଲେ ଆମକୁ କିଏ ରକ୍ଷା କରିବ? ତେଣୁ ଆମେ ବିଧି ମାନୁନେ, ଏ ଉପଦେଶ ମାନୁନେ, କିନ୍ତୁ ଆମେ କହୁଛେ ଆମେ ହରିନାମ କରୁଛେ। ତାହେଲେ ତୁମେ ନଙ୍ଗର ଉଠେ ନା ନୌକା ପେଲୁଛ। ସେ ଯୋଉ ଗପ କହିଥିଲି, ନଙ୍ଗର ଉଠେ ନା କିନ୍ତୁ କାତ ମାରୁଛ, ଆହୁଲା ମାରୁଛ, ତୁମ ନୌକା ଇଞ୍ଚେ ଘୁଞ୍ଚୁନି ବାପ। ମୋ କହିବାର ତାତ୍ପର୍ଯ୍ୟ ଏଇଠି ଅଛି। ତେଣୁ ମୁଁ ପ୍ରାର୍ଥନା କରୁଛି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରେ, ସେ ଆପଣମାନଙ୍କୁ କୃପା ହିଁ କରନ୍ତୁ। ଆପଣମାନେ ୟାକୁ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ, ଗ୍ରହଣ କରନ୍ତୁ, ତାଙ୍କର କୃପା ପାଆନ୍ତୁ, ଏଇ ଜୀବନରେ ଉଦ୍ଧାର। ଗୌର ପ୍ରେମାନନ୍ଦେ ହରି ହରି।
ଜୟ ବିଷ୍ଣୁପାଦ ପରମହଂସ କୃଷ୍ଣ କୃପା ଶ୍ରୀ ଶ୍ରୀପାଦ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ।